ଶ୍ରେଷ୍ଠ ରାଜ୍ୟ ଓଡ଼ିଶା, ଶ୍ରେଷ୍ଠ ଜିଲ୍ଲା ବଲାଙ୍ଗୀର, ଜାତୀୟ ଜଳଶକ୍ତି ମନ୍ତ୍ରାଳୟ ପକ୍ଷରୁ ଘୋଷଣା। ଜାତୀୟ ଜଳ ପୁରସ୍କାର ଘୋଷଣା। ଶ୍ରେଷ୍ଠ ରାଜ୍ୟ ଓଡ଼ିଶା, ଶ୍ରେଷ୍ଠ ଜିଲ୍ଲା ଭାବେ ବଲାଙ୍ଗୀର ମନୋନୀତ। 22 ତାରିଖରେ ଦିଲ୍ଲୀ ବିଜ୍ଞାନ ଭବନରେ ମିଳିବ ପୁରସ୍କାର, ଜାତୀୟ ଜଳଶକ୍ତି ମନ୍ତ୍ରାଳୟ ପକ୍ଷରୁ ଘୋଷଣା। ଦୀପାବଳି ପୂର୍ବରୁ ସରକାର ଦେବେ ବଡ଼ ଭେଟି, 3% ବଢ଼ିବ ମହଙ୍ଗା ଭତ୍ତା। କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଦୀପାବଳି ପୂର୍ବରୁ ମିଳିବ ବଡ଼ ଭେଟି। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ ଆଉ 3% ବୃଦ୍ଧି କରିବେ କେନ୍ଦ୍ର ସରକାର। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ପ୍ରାଥମିକ ଭାବେ ମହଙ୍ଗା ଭତ୍ତା ବୃଦ୍ଧି ସମ୍ପର୍କରେ କେନ୍ଦ୍ର ସରକାର ଅକ୍ଟୋବର 9ରେ ଘୋଷଣା କରିବେ ବୋଲି ଆଶା କରାଯାଉଥିଲା। କାରଣ ସେହିଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା। ହେଲେ ଅକ୍ଟୋବର 9ରେ ସେମିତି କିଛି ବି ହୋଇନଥିଲା। ଏବେ କିନ୍ତୁ ଖବର ମିଳିଛି ଯେ ଅକ୍ଟୋବର 31 ଦୀପାବଳି ଉତ୍ସବରେ ଠିକ୍ ପୂର୍ବରୁ କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି ନେଇ ଘୋଷଣା କରିବେ। ଦୀପାବଳି ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିବ। ଏହି ସମୟରେ ମହଙ୍ଗା ବୃଦ୍ଧି ଉପରେ ନିଷ୍ପତ୍ତି ନିଆଯିବ। କାନାଡାର ଛଅ କୂଟନୀତିଜ୍ଞଙ୍କୁ ବହିଷ୍କାର କରିବା ପରେ ଭାରତକୁ ଧମକ ଦେଲେ ଟ୍ରୁଡୋ। ତୀବ୍ର ହେଉଛି ଭାରତ କାନାଡା କୂଟନୀତିଙ୍କ ବିବାଦ। କାନାଡା ବିରୋଧରେ ଭାରତ ନେଉଛି ବଡ଼ କାର୍ଯ୍ୟାନୁଷ୍ଠାନ। କାନାଡାରୁ ହାଇ କମିଶନରଙ୍କୁ ପ୍ରତ୍ୟାହାର କରିବା ପରେ କାନାଡାର ଛଅ କୂଟନୀତିଜ୍ଞଙ୍କୁ ବହିଷ୍କାର କରିଛି ଭାରତ। ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟା ମାମଲାର ଯାଞ୍ଚ ନେଇ କାନାଡା ସରକାରଙ୍କ ବିବୃତ୍ତି ପରେ ଓଟାୱା ସ୍ଥିତ ହାଇ କମିଶନର ସଞ୍ଜୟ କୁମାର ବର୍ମାକୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛି ଭାରତ। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏକ ବିବୃତ୍ତି ଜାରି କରିଛି। ଥଲଥଲି ଏନକାଉଣ୍ଟର ନେଇ ମୁହଁ ଖୋଲିଲେ ନକ୍ସଲ, 31 ନୁହେଁ 35 ଜଣଙ୍କର ଯାଉଛି ଜୀବନ। ଗତ 4 ତାରିଖ ଦିନ ସୀମାନ୍ତ ଛତିଶଗଡ଼ ନାରାୟଣପୁର ଏବଂ ଦନ୍ତେୱାଡ଼ା ସୀମାନ୍ତ ଜଙ୍ଗଲ ଥଲଥଲି ଜଙ୍ଗଲରେ ହୋଇଥିବା ଏନକାଉଣ୍ଟର ସମ୍ପର୍କରେ ମାଓ ସଂଗଠନ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରି ସବିଶେଷ ବିବରଣୀ ପ୍ରଦାନ କରାଯାଇଛି। କିପରି ଯବାନ ଚାରିପଟୁ ଘେରି ନରସଂହାର କରିଥିଲେ, ତାହା ବିସ୍ତୃତ ସୂଚନା ପ୍ରଦାନ କରାଯାଇଛି। ନକ୍ସଲଙ୍କ କହିବା ଅନୁଯାୟୀ, 4 ତାରିଖ ସକାଳ 6ଟା ବେଳେ ଚାରିପଟରୁ ବାଣ ଫୁଟିବାର ଶବ୍ଦ ଶୁଣିଥିଲା, ଅର୍ଥାତ୍ ଶତ୍ରୁ ପହଞ୍ଚିଗଲେ ବୋଲି ଆମେ ଜାଣିପାଇଲୁ। ସେତେବେଳେ ରୋଲକଲ୍ ଚାଲୁଥିଲା। ତୁରନ୍ତ ସମସ୍ତେ ପୋଜିସନ ନେଇ ଶତ୍ରୁକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଲୁ। ତେବେ 6:30ରୁ 9ଟା ପର୍ଯ୍ୟନ୍ତ ଡ୍ରୋନ୍ ଜଙ୍ଗଲ ଉପରେ ଉଡ଼ୁଥିଲା। 10ଟା ବେଳେ ପାଖ ଗାଁକୁ ଖବର ନେବାକୁ ଜଣକୁ ପଠାଇବାରୁ ସେ ଶତ୍ରୁ ଚାରିପଟୁ ଘେରି ସାରିଲେଣି ବୋଲି ସୂଚନା ଦେଇଥିଲେ। ତେବେ ତୁରନ୍ତ କ୍ୟାମ୍ପ ଖାଲି କରି ସେଠାରୁ ଖସି ପଳାଇବା ପାଇଁ ଚେଷ୍ଟା ଆରମ୍ଭ ହୋଇଥିଲା। ପ୍ରାୟ 15 ମିନିଟ୍ ଭିତରେ ଜଙ୍ଗଲରେ ଦୌଡ଼ୁଥିବା ବେଳେ ଅଚାନକ ଅତର୍କିତ ଗୁଳି ଚଳାଉଥିଲେ ଶତ୍ରୁମାନେ। ତେବେ ସେଠାରୁ ଅନ୍ୟ ରାସ୍ତାରେ ଯିବାକୁ ଚେଷ୍ଟା କରୁଥିବା ବେଳେ ସେହି ଅଞ୍ଚଳରେ ମଧ୍ୟ ଶତ୍ରୁ ଅପେକ୍ଷା କରି ରହିଥିଲେ। ସେଠାରେ ମଧ୍ୟ ଅତର୍କିତ ଗୁଳି ବର୍ଷଣ କଲେ, ଯାହାଫଳରେ ଜଣେ ମହିଳା କମରେଡ୍ ଆହତ ହୋଇ ଘଟଣାସ୍ଥଳରେ ହିଁ ପଡ଼ିଗଲେ। ତେବେ ସୂଚନା ମିଳିଲା ଯେ ଶତ୍ରୁ ଚାରିପଟୁ ଘେରି ସାରିଛନ୍ତି। ତୁରନ୍ତ କମରେଡ୍ମାନଙ୍କୁ ଦୁର୍ଗ ଭାଙ୍ଗିବାକୁ କୁହାଗଲା। କମରେଡ୍ମାନେ ମଧ୍ୟ ଲଢ଼େଇ କଲେ, କିନ୍ତୁ ଘଟଣାସ୍ଥଳରେ 8 ଜଣ କମରେଡ୍ ଶହୀଦ ହେଲେ ଏବଂ 12 ଜଣ ଆହତ ହେଲେ। ସେଠାରୁ ପୁଣି ଆଗକୁ ବଢ଼ିଲୁ, କିନ୍ତୁ ପ୍ରାୟ 30 ମିନିଟ୍ ଯିବା ପରେ ଏକ ପାହାଡ଼ ତଳେ ଶତ୍ରୁ ଅପେକ୍ଷା କରି ରହିଥିଲେ। ତୁରନ୍ତ ଆମ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଆମର 14 ଜଣ କମରେଡ୍ ଶହୀଦ ହୋଇଗଲେ ଏବଂ 17 ଜଣ ଆହତ ହୋଇଗଲେ। ଶତ୍ରୁ ଚାରିପଟୁ ଘେରି ଆମକୁ ମାରିଥିଲେ ବୋଲି ନକ୍ସଲ କହିବା ସହ ଏହି ନରସଂହାରକୁ ବିରୋଧ କରିବାକୁ ଆହ୍ୱାନ ଦେଇଛନ୍ତି। ତେବେ ଏହି ଗୁଳି ବିନିମୟରେ 35 ଜଣ ନକ୍ସଲ ମୃତ୍ୟୁବରଣ କରିଥିବା ସହ ସେମାନଙ୍କର ନାମ ଘୋଷଣା କରାଯାଇଛି। ପ୍ରବଳ ବର୍ଷା ପାଇଁ ସ୍କୁଲ କଲେଜ ଛୁଟି ଘୋଷଣା। ଦେଶର ଗୋଟିଏ ପଟେ ଶୀତର ଆଗମନ ହେଉଥିବା ବେଳେ ଅନ୍ୟପଟେ ଦାଉ ସାଧୁଛି ବର୍ଷା। ଚେନ୍ନାଇରେ ଜାରି ରହିଛି ପ୍ରବଳ ଝଡ଼ ବର୍ଷା। ଫଳରେ ଅନେକ ଜିଲ୍ଲାରେ ଜଳସ୍ତର ବୃଦ୍ଧି ପାଇଛି। ପ୍ରବଳରୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। 2 ଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିବେଶ ଟାଣିବାକୁ କରିବେ ରୋଡ ଶୋ। ମୁମ୍ବାଇ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 18 ତାରିଖରୁ 2 ଦିନିଆ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଗସ୍ତ ଅବସରରେ ନିବେଶକଙ୍କୁ ଭେଟି ନିବେଶ ସମ୍ପର୍କରେ କରିବେ ଆଲୋଚନା। ମୁଖ୍ୟମନ୍ତ୍ରୀ ମୁମ୍ବାଇରେ ନିବେଶକଙ୍କୁ ଭେଟି ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିବେ। ଓଡ଼ିଶାରେ ଶିଳ୍ପାୟନ ପାଇଁ ଥିବା ସମ୍ଭାବନା ସମ୍ପର୍କରେ ଶିଳ୍ପ ବିଭାଗ ପକ୍ଷରୁ ସେଠାରେ ଏକ ରୋଡ ଶୋର ମଧ୍ୟ ଯୋଗଦେବେ। କେନ୍ଦୁଝରରେ ଏକ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ସେ ନିବେଶକଙ୍କ ସହ ଆଲୋଚନା କରିବେ। କେନ୍ଦୁଝର ଗସ୍ତରେ ଯାଇ ଏ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଲା କ୍ୟାବ୍ସକୁ କେନ୍ଦ୍ର ସରକାରଙ୍କ ତାଗିଦ, ରିଫଣ୍ଡ କୁପନ ଦେଇପାରିବନି। ଗ୍ରାହକ ଯେଉଁଭଳି ଉପାୟରେ ଚାହିଁବେ ରିଫଣ୍ଡ ନେବେ। କ୍ୟାବ୍ ସେବା ଯୋଗାଣକାରୀ କମ୍ପାନୀ ଓଲାର ମନମାନିକୁ ନେଇ କେନ୍ଦ୍ର ସରକାର ତାଗିଦ କରିଛନ୍ତି।
କମ୍ପାନୀ ଗ୍ରାହକଙ୍କୁ ରିଫଣ୍ଡ ଲାଗି ବ୍ୟାଙ୍କ ଆକାଉଣ୍ଟ କିମ୍ବା କୁପନ ମଧ୍ୟରୁ କୌଣସି ଗୋଟିଏ ବିକଳ୍ପକୁ ସୁବିଧା ଦେବେ। ଏବେ ଯଦି କୌଣସି ଗ୍ରାହକ ଓଲା ଆପ୍ରେ ରିଫଣ୍ଡ ଲାଗି ଅଭିଯୋଗ କରୁଛନ୍ତି, ତେବେ କମ୍ପାନୀ ତାକୁ ରିଫଣ୍ଡ ଭାବେ କେବଳ କୁପନ ଦେଇଦେଉଛି। ଏହାକୁ କେବଳ ଓଲା ଆପ୍ରେ ଆଉଥରେ ରାଉଟ୍ କଲେ ହିଁ ବ୍ୟବହାର ହୋଇପାରିବ। କମ୍ପାନୀ ଏଭଳି ମନମୁଖୀ ନିଷ୍ପତ୍ତି ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ରବିବାର କେନ୍ଦ୍ରୀୟ ଖାଉଟି ସୁରକ୍ଷା କର୍ତ୍ତୃପକ୍ଷ କମ୍ପାନୀକୁ ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି। ନିର୍ଦ୍ଦେଶରେ କୁହାଯାଇଛି ଯେ ଗ୍ରାହକ ଯେଉଁଭଳି ଉପାୟରେ ଚାହିଁବେ ରିଫଣ୍ଡ ନେଇପାରିବେ। ଗ୍ରାହକଙ୍କ ଉପରେ କିଛି ଲଦି ଦିଆଯାଇପାରିବ ନାହିଁ। ଉଲ୍ଲେଖଯୋଗ୍ୟ, କମ୍ପାନୀ ବିରୁଦ୍ଧରେ 2000ରୁ ଉର୍ଦ୍ଧ୍ୱ ଅଭିଯୋଗ ରହିଛି। ଖୋଲୁଛି ରଙ୍ଗିଲା ବାବା କୈବଲ୍ୟ ଜାନିଙ୍କ ଗୁମର, ସାଂଘାତିକ ଅଭିଯୋଗ ଆଣିଲେ ସ୍ଥାନୀୟ ସାଧୁସନ୍ଥ। ଆଠଗଡ଼ ତିଗିରିଆ ଭଣ୍ଡବାବା କୈବଲ୍ୟଙ୍କ ସମ୍ପର୍କରେ ସାଂଘାତିକ କଥା କହିଛନ୍ତି ସ୍ଥାନୀୟ ଅଞ୍ଚଳର ସାଧୁସନ୍ଥ। ସେମାନେ କହିଛନ୍ତି ଯେ 20 ବର୍ଷ ତଳେ ତିଗିରିଆ ଅଞ୍ଚଳକୁ ଆସି ନାଁ ଓ ବେଶ ବଦଳାଇ ନିଜକୁ ବାବା ବୋଲି ପରିଚିତ କରାଇଥିଲେ କୈବଲ୍ୟ। ଦିନବେଳେ ସାଧୁଙ୍କ ଭଳି ପୋଷାକ ପିନ୍ଧୁଥିବା କୈବଲ୍ୟ କିନ୍ତୁ ରାତିରେ ପାଲଟି ଯାଉଥିଲେ ଜିନ୍ସ ପ୍ୟାଣ୍ଟ ଓ ସାର୍ଟ ପିନ୍ଧା ରଙ୍ଗୀନ ଯୁବକ। ଆଶ୍ରମ ସ୍ଥାପନ ପଛରେ ମଧ୍ୟ କୈବଲ୍ୟ ବିରାଟ ଜାଲିଆତି କରିଥିବା ଅଭିଯୋଗ ଆସିଛି। ଇଣ୍ଡିଆ ମୋବାଇଲ କଂଗ୍ରେସର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ପିଏମ୍ ମୋଦି ଆଜି ଇଣ୍ଡିଆ ମୋବାଇଲ କଂଗ୍ରେସ ଆଇଏମ୍ସି 2024ର ଅଷ୍ଟମ ସଂସ୍କରଣର ଶୁଭାରମ୍ଭ କରିଛନ୍ତି। ଇଭେଣ୍ଟର ବିଷୟବସ୍ତୁ ହେଉଛି "The future is now"। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅକ୍ଟୋବର 15ରେ ନୂଆଦିଲ୍ଲୀର ରାଜଧାନୀ ପ୍ରଗତି ମଇଦାନରେ ଅବସ୍ଥିତ ଇଣ୍ଡିଆ ପାଭିଲିୟନରେ ଆୟୋଜିତ 2024 ଇଣ୍ଡିଆ ମୋବାଇଲ କଂଗ୍ରେସର ଉଦ୍ଘାଟନ କରିଛନ୍ତି। ଏହା ହେଉଛି ଇଣ୍ଡିଆ ମୋବାଇଲ କଂଗ୍ରେସର ଅଷ୍ଟମ ସଂସ୍କରଣ, ଯେଉଁଥିରେ ଭାରତ ସମେତ ବିଶ୍ୱର ଅନେକ ଟେକ୍ ଷ୍ଟାର୍ଟ ଅପ୍ କମ୍ପାନୀ ସେମାନଙ୍କର ଅନନ୍ୟ ଏବଂ ଅଭିନବ ପ୍ରଯୁକ୍ତିବିଦ୍ୟା ପ୍ରଦର୍ଶନ କରିବେ। ଏହି କାର୍ଯ୍ୟକ୍ରମ 15 ଅକ୍ଟୋବର ଅର୍ଥାତ୍ ଆଜିଠାରୁ 18 ଅକ୍ଟୋବର ପର୍ଯ୍ୟନ୍ତ ଜାରି ରହିବ।